ଖୋଲିବନି ସ୍କୁଲ। 24 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। କାରଣ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର 20 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ଜିଲ୍ଲାପାଳମାନଙ୍କ ହାତରେ ମଧ୍ୟ ସ୍ୱତନ୍ତ୍ର କ୍ଷମତା ରହିଛି। ଯଦି ସେ ଜାଗାର ସ୍ଥିତି ଠିକ୍ ନାହିଁ, ତାହେଲେ ସେ ଜାଗାରେ ସ୍କୁଲ ଖୋଲାଯାଇପାରିବ ନାହିଁ। ଏବଂ ଏହି କ୍ରମରେ ବଡ଼ ଖବର ଆସୁଛି, ଯାଜପୁରରେ 20 ତାରିଖରେ ସ୍କୁଲ ଖୋଲିବ ନାହିଁ, ବରଂ 24 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନିଆଯାଇଛି। ଏବଂ ସ୍ଥିତିକୁ ଦେଖି, ଅର୍ଥାତ୍ 24 ତାରିଖ ପରର ସ୍ଥିତିକୁ ଦେଖି ଏ ସଂକ୍ରାନ୍ତରେ ସ୍କୁଲ ଖୋଲାଯିବ ନା ନାହିଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଆଉ ନୂଆ ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ନେଇ କୁହାଯାଇଛି। ପରେ ସ୍ଥିତି ଦେଖି, ଅର୍ଥାତ୍ 24 ତାରିଖ ପରେ ନିଷ୍ପତ୍ତି ନେବେ ସରକାର। ଏ ସମ୍ପର୍କରେ ପୂର୍ବରୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା। ଏବଂ ଯାଜପୁରରେ ଆମେ ଦେଖୁଛେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ଦୈନନ୍ଦିନ ଅନେକ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଏଭଳି ସ୍ଥିତିରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେଣୁ ଏହାକୁ ଘୁଞ୍ଚା ଯାଇଛି। ସୁଜିତ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ସୁଜିତ, ସ୍ଥିତି ଦେଖିଲେ 24 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି, କିନ୍ତୁ 24